ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚି ଯାଇଛି ନୟାପଲ୍ଲୀ ନୂଆସାହିର ଗଣେଶ ପୂଜା ମଣ୍ଡପକୁ। ଆପଣମାନଙ୍କୁ ମଧ୍ୟ ମୁଁ ଏ ଭିଡ଼ିଓଟିରେ ଆପଣମାନଙ୍କୁ ଗଣେଶ ପୂଜା ଦେଖେଇବି, କେମିତି ଏଠି ଲାଇଟିଂ ହେଇଛି।
ହଁ, ଚାଲ।
ମୁଁ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ। ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ନେଇକି ଆସିବି ନୟାପଲ୍ଲୀ ନୂଆସାହିର ଗଣେଶ ପୂଜା।
ମୁଣ୍ଡ ଉପରେ ହବନି। କାନ୍ଧ ସାଇଡରୁ କଲେ ହବ।
ତ ଆଜି ମୁଁ ଆସି ପହଞ୍ଚିଛି।
ହଉ, ଚାଲ।
ଏସବୁ ଲାଇଟିଂ ହେଇଛି, ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ଠାକୁର ଏଠି 11 ଦିନ ରହିବେ ଆଉ ବହୁତ ଭିଡ଼ ଲାଗି ରହିବ ଏବେ 11 ଦିନ ଯାକ। ବର୍ଷା ହେବା ଯୋଗୁଁ ଗଣେଶ ପୂଜା ପରେ ପରେ 2-3 ଦିନ ଆମର ଏଠି ବର୍ଷା ଲାଗି ରହିଲା, ସେଥିପାଇଁ ଟିକେ ଲୋକ କମ୍ ଥିଲେ।
ଟିକେ ରହୁଛି ଆଉ ରାସ୍ତା ଭିଡ଼ ରହୁଛି ଆଉ ନୁହେଁ?
ଆଜି ଟିକେ ଭିଡ଼ ଅଛି।
ଏଇଠି ବୋଧେ ପାର୍କ କରୁଛନ୍ତି ଲୋକ ଗାଡ଼ି କରିଦା ଏଇଠି।
ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି ଗଣେଶଙ୍କର। ପାଖରେ ମେଲୋଡ଼ି ହେଉଛି, ଶବ୍ଦ ହେଉଛି। ବହୁତ ଭିଡ଼ ଥିଲା।
ମଉସା କହିବେ, ମଉସା ଅଛନ୍ତି?
ମୁଁ ରାଉ ରାଉ ହେଲା ଭଳିଆ ଲାଗୁଛି ମଉସା? ନାଇଁ।
ଜେଜ ପଳେଇଲେ କି? ଜେଜ ବୋଧେ ଜେଜି କତି ପଳେଇଲେ ବୋଧେ। ଅଛ, ହଁ, ରେଡି। ଟିକେ ଛିଡ଼ା ହେଲା, ସେଠି ଛିଡ଼ା ହୁଅ। ଟିକେ ଜୋରଦାର ତାଳି ହଉ ତାଙ୍କ ପାଇଁ। ହଁ, ସେ ତମକୁ ଦେଖିବାକୁ ଆଇଛନ୍ତି।
ଆଉ ଟିକେ ଇଆଡ଼କୁ ଆସ, ଦେଖାଯାଉନି। ଆଉ ଟିକେ, ଆଉ ଟିକେ। ହଁ। ମୁତି ବୁଲି ରହୁ କି।
ଏଇଟା ଟୋଟାଲ ନୂଆ ସାହି ନା ସମ୍ବଲପୁର କୁଆଡ଼େ ଯାଉଛ? ସେ ଅଛି ଖାସ ନୂଆ ସାହି ଲୋକ। ସେ ନୂଆ ସାହି କହିଲେ ସେ ଡେଇଁବେ, ସମ୍ବଲପୁର କହିଲେ ହବନି। ଟିକେ ଜୋରଦାର ତାଳି ହଉ। ତମେ ସମ୍ବଲପୁର କହିଲେ ତ ଜମା ଗୋଟେ ହଲିବନି, ନୂଆ ସାହି କହିଲେ ହଲିବେ। ଆଉ ମୁଣ୍ଡ ପୁରା ରୋମାଣ୍ଟିକ ମୁଡ୍।
କାହାକୁ ପଚାରୁଛୁ?
I ଏଇଠି।
ଆଉ ଗୋଟେ?
ହଁ, ଇଏ ଠାକୁର ଅଜା।
ତୁ କଣ ମୋ ପାଇଁ ଖାଲି ଏଇଭଳିଆ ଲୋକ ବାଛୁଛୁ?
ସେ ତମକୁ ପସନ୍ଦ କରୁଛନ୍ତି ସମସ୍ତେ। ହେଁ, ବୁଢ଼ା ପଚାରୁଛି ତା ନାଁ କ'ଣ? ଆଉ ରହିବିନି ସେଠି। ତା ପାଇଁ ବି ପଦ ଗାଇଦିଅ।
କହନା କହନା, ପଳେଇଆ।
ଟିକେ ଗାଇଦିଅ ସେଇଠି। ଟିକେ ଜୋରଦାର ତାଳି ହଉ ସମସ୍ତଙ୍କ ପାଇଁ। ଯେତେ ଜୋର ମା ମଧ୍ୟ।
ମୀନା ବଜାର ବସିଛି। ଲେଡ଼ିଜ୍ ମାନଙ୍କ, ଝିଅମାନଙ୍କ ପାଇଁ ଚୁଡ଼ି ଆଇଟମ୍ ସବୁ। ବହୁତ ଦୋକାନ ବସିଛି ପାଖରେ। ଏସବୁ ପିତ୍ତଳ ଆଇଟମ୍, ଠାକୁରଙ୍କର, ଠାକୁର ବାସନ, ପିତ୍ତଳ ଆଇଟମ୍ ଠାକୁରଙ୍କର, ମକଟେଲ। ଏଠି ଟିକେ ଆମେ କର୍ନ ଖାଇଲୁ। ଏସବୁ ଲେଡ଼ିଜ୍ ମାନଙ୍କ ଆଇଟମ୍ ସବୁ। ସବୁ ଝିଅଙ୍କ ଆଇଟମ୍ ସବୁ, ଜିନିଷ ସବୁ ବହୁତ ବସିଥିଲା। ଦୁଇପଟ ସାଇଡ଼୍ରେ, ରୋଡ଼ର ଦୁଇପଟ ସାଇଡ଼୍ରେ ସବୁ ଦୋକାନ ବସିଛି। ସବୁ ମାଟି ହାଣ୍ଡି, ମାଟି କଳସ, ମାଟିର କପ୍,